ମୁଁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆପଣ ବଡ଼ଯୋଧା ପଞ୍ଚାୟତ ଯାଇକି ଚିଟକୁଦିରି ଗାଁର ସମସ୍ତ ସମସ୍ୟାକୁ ଆପଣ ଲୋକଲୋଚନକୁ ଆଣିଥିଲେ ଏବଂ ଲୋକମାନେ ମଧ୍ୟ ବିଶ୍ୱାସ ରଖିଥିଲେ ଯେ ସୃଷ୍ଟି ନ୍ୟୁଜ୍ ଆମ ସମସ୍ୟାକୁ ଦେଖିବାକୁ ଆସିଛି। ମୁଁ ତାପରେ ପହଞ୍ଚିଲା ପରେ ମୁଁ ଆଲୋଚନା କରିଛି। ଆଜି ହେଉଛି ମଙ୍ଗଳବାର, ଗୁରୁବାର ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ତାଙ୍କର ଟ୍ରାନ୍ସଫର୍ମର ବସିବ।
ରାଉରକେଲା MLA ବହୁତ ବହୁତ ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ନୂଆଗାଁ ବ୍ଲକ ବଡ଼ଯୋଧା ଜିପି ଚିଟକିଦିରି ଗ୍ରାମର ପାହାନଟୋଲାରେ। ବିଗତ ଦିନରେ ଏଠି ବହୁତ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳିଥିଲା। ଆପଣଙ୍କର ଲାଇନ୍ ସମସ୍ୟା ବି ଥିଲା, ପାଣିର ସମସ୍ୟା ଥିଲା, ରାସ୍ତାର ସମସ୍ୟା ଥିଲା। କିନ୍ତୁ ଗ୍ରାମବାସୀ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ଯାଇ ନିଜ ଗାଁର ସମସ୍ୟା ଜଣାଇଥିଲେ। ଆଉ ଗାଁର ସମସ୍ୟା ଜଣାଇବା ପରେ ରାଉରକେଲା ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏକ୍ସନରେ ଆସିଥିଲେ। ଆଉ ସିଏ ବ୍ୟକ୍ତିଗତ ଭାବରେ ଗାଁକୁ ଯାଇ ତାଙ୍କର ସମସ୍ୟା ବୁଝିଥିଲେ। ଆଉ ବିଗତ 2 ଦିନ 3 ଦିନ ହେବ ତାଙ୍କ ଗାଁରେ ଏବେ ଟ୍ରାନ୍ସଫର୍ମର ଲାଗିକି ବିଦ୍ୟୁତ ବି ଜଳିଲା, ଲାଇନ୍ ଜଳିଲା, ବତି ଜଳିଲା। ସେମାନେ ବହୁତ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ବହୁତ ଖୁସି ଅଛୁ ଆଉ ସୃଷ୍ଟି ନ୍ୟୁଜ୍, ରାଉରକେଲା ବିଧାୟକ ଶ୍ରଦ୍ଧା ନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ରାସ୍ତାଘାଟ ଆଉ ପାଣିର ସମସ୍ୟାକୁ ମଧ୍ୟ ଦୂର କରିଦିଅନ୍ତୁ।
ଆମେ ବହୁତ ଖୁସି ଅଛୁ। ଆମେ ଆମର 6 ମାସ ହେଇଥିଲା, ଟ୍ରାନ୍ସଫର୍ମର ଜଳି ଯାଇଥିଲା। ଏବେ 3 ଦିନ ହେଲା ଟ୍ରାନ୍ସଫର୍ମର ଲାଗିଛି, ବତି ବି ଜଳୁଛି। ଆମେ ବହୁତ ଖୁସି ଅଛୁ। ସୃଷ୍ଟି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମାନସିଦ ଲୁଗୁନ, ଗ୍ରାମ ଚିଟକିଦିରି, ବଡ଼ଯୋଧା ପଞ୍ଚାୟତ।
ଚିଟକିଦିରି ପାହାନଟୋଲାରେ ବହୁତ ସମସ୍ୟା ଥିଲା। ଇଲେକ୍ଟ୍ରିର ସମସ୍ୟା ଥିଲା, ପାଣିର ବି ସମସ୍ୟା ଥିଲା, ରାସ୍ତାଘାଟର ବି ସମସ୍ୟା ଥିଲା। ଏବେ ଆମେ ଦେଖିବାକୁ ପାଉଛୁ ଇଲେକ୍ଟ୍ରିକ୍ ସମସ୍ୟା ଦୂର ହେଇଛି। ଆପଣ କ'ଣ କହିବେ ସେ ବିଷୟରେ?
ବିଗତ 6 ମାସ ହେଲା ଅନ୍ଧାରରେ ରହୁଥିଲେ ଚିଟକିଦିରି ପାହାନଟୋଲାର ଗ୍ରାମବାସୀ। ଏହା ପ୍ରତି କେହି ଦୃଷ୍ଟି ଦେଉନଥିଲେ। ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ ହେଲା ଓ ବିଦ୍ୟୁତ ସମସ୍ୟା ଦୂର ହେଲା। ସେଥିପାଇଁ ସୃଷ୍ଟି ନ୍ୟୁଜ୍ ଓ ରାଉରକେଲା ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁ ବାକି ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ମଧ୍ୟ ଯଥାଶୀଘ୍ର ଦୂର କଲେ ଆମେ ଖୁସି ଅନୁଭବ କରିବୁ।
ଦେଖନ୍ତୁ, ବଡ଼ଯୋଧା ଗ୍ରାମ ପଞ୍ଚାୟତ ଯେଉଁ ଚିଟକିଦିରି ପାହାନଟୋଲାଠାରେ ଯେଉଁ ବିଭିନ୍ନ ସମସ୍ୟା ଥିଲା, ତା ମଧ୍ୟରେ ବିଗତ କିଛି ଦିନ ହେବ ତାଙ୍କର ଟ୍ରାନ୍ସଫର୍ମର ପୋଡ଼ିଯିବା ହେତୁ ସେମାନେ ଲାଇନ୍ ପାଇବାରୁ ବଞ୍ଚିତ ହେଇଥିଲେ। ଏହି ସମସ୍ୟା ଆମର ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ପାଖକୁ ଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ 2 ଦିନ ମଧ୍ୟରେ ତାଙ୍କ ଗାଁରେ ଟ୍ରାନ୍ସଫର୍ମର ଲାଗିଯିବ। ତାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା ମୋ ପାଖରେ ଖବର ଅଛି, ମାନ୍ୟବର ବିଧାୟକଙ୍କର କଥା ଅନୁଯାୟୀ ଟାଟା ପାୱାର କର୍ତ୍ତୃପକ୍ଷ ସେ ଗାଁକୁ ଗତକାଲି ଲାଇନ୍ ଟ୍ରାନ୍ସଫର୍ମର ଦେଇଛନ୍ତି ଏବଂ ସେମାନେ ନିହାତି ଭାବରେ ଯେଉଁ ତାଙ୍କର ବହୁତ ଦିନର ସମସ୍ୟା ଥିଲା, ତାହା ସମାଧାନ ହୋଇପାରିଛି ଏବଂ ସେମାନେ ଲାଇନ୍ ପାଇପାରିଛନ୍ତି। ତଦ୍ଯୋଗୁଁ ସେ ଗ୍ରାମବାସୀ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ଟାଟା ପାୱାରକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
କ'ଣ କହିବେ? ଆହୁରି ସମସ୍ୟା ରହିଯାଇଛି, ତାଙ୍କର ପାଣି ସମସ୍ୟା ରହିଯାଇଛି, ରାସ୍ତା ସମସ୍ୟା ରହିଯାଇଛି, ସେଗୁଡ଼ାକ କେବେ ଦୂରୀକରଣ ହେଇପାରିବ?
ନିହାତି ଭାବରେ ଗୋଟେ ସମାଜରେ ମୌଳିକ ସୁବିଧା ପ୍ରତ୍ୟେକ ମଣିଷ ପାଇବାର ଆବଶ୍ୟକ ରହିଛି। ଆପଣ ଯେମିତି ଜାଣିଥିବେ, ଇଲେକ୍ଟ୍ରିକ୍ ସମସ୍ୟାକୁ ଯେମିତି ଆପଣ ସାମ୍ନାକୁ ଆଣିଛନ୍ତି, ନିହାତି ଭାବରେ ଆମେ ଚେଷ୍ଟା କରିବା ଯେଉଁ ରୋଡ଼ କମ୍ୟୁନିକେସନ୍ ହେଉ କିମ୍ବା ପାଣି ସମସ୍ୟା ହେଉ, ସେ ସମସ୍ୟା କିଭଳି ଉପଯୁକ୍ତ ସ୍ଥାନରେ ପ୍ରସ୍ତାବ ପକାଇ ଆମେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରି ଲୋକଙ୍କୁ ଉପକୃତ କରିପାରିବା, ସେଇଟା ଆମର ବି କର୍ତ୍ତବ୍ୟ ଅଟେ ଏବଂ ଆମେ ନିହାତି ଭାବରେ ଚେଷ୍ଟା କରିବା।